କଳାହାଣ୍ଡି ଜିଲ୍ଲା କର୍ଲ୍ଲାମୁଣ୍ଡା ବ୍ଲକ ଜୋରଡାବରାସ୍ଥିତ ସତ୍ୟସାଇ ମନ୍ଦିର ପ୍ରତିଷ୍ଠା ଓ ସପ୍ତବଂଶତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଓ ସତ୍ୟସାଇ ଭଜନ ମଣ୍ଡଳୀର ମିଳିତ ଉଦ୍ୟମରେ ବାର୍ଷିକ ସମସ୍ତ କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ କରାଯାଇଥିଲା। କୀର୍ତ୍ତନ, ଘଣ୍ଟବାଦ୍ୟ, ବାଜା ଓ ଘୁମୁରା ସହ ଶହ ଶହ ଶ୍ରଦ୍ଧାଳୁ ନିକଟସ୍ଥ ଉତେଇ ନଦୀରୁ ଗଙ୍ଗାଚରଣ ସହ କଳସ ଯାତ୍ରା ଓ ଅଧିବାସ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ନୂତନ ଭାବେ ନିର୍ମିତ ଏହି ମନ୍ଦିରର ଦେବାଦେବୀଙ୍କୁ ଆବାହନ ସହ ଗଣେଶ ବିଗ୍ରହ ପ୍ରତିଷ୍ଠା, ବୃନ୍ଦାବତୀ ପ୍ରତିଷ୍ଠା ଓ ବାବା ସତ୍ୟସାଇଙ୍କ ଭବ୍ୟ ବିଗ୍ରହକୁ ପ୍ରତିଷ୍ଠା କରାଯାଇଥିଲା। ଶେଷରେ ଦେବାଦେବୀମାନଙ୍କୁ ଆହୁତି ପ୍ରଦାନ ସହ ଗରିବ ଲୋକମାନଙ୍କୁ ଖାଦ୍ୟ ଓ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସତ୍ୟସାଇ ସେବା ସଦନର ଉପସଭାପତି ଶ୍ରୀ ରସରାଜ ଠାକୁର ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନିମନ୍ତ୍ରିତ ଅତିଥିମାନେ ସତ୍ୟସାଇଙ୍କ ଜୀବନୀ ଉପରେ ଅନୁପ୍ରାଣିତ ହେବା ପାଇଁ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଆହ୍ୱାନ ଦେଇଥିଲେ। ସଭାର ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ବେଣୁଧର କୁମାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ସାଇ ଭକ୍ତ ଯୋଗଦେଇ ବାବାଙ୍କ ଆଶିଷ ଲାଭ କରିଥିଲେ।
ଯେ ମାଧବ ସେବା ଆମର ତ ମାନେ ସେବା ମନୋଭାବ ବୃଦ୍ଧି ଅଛି ଆମର। ବାଣୀ ଏବାରେ ସତ୍ୟ, ଧର୍ମ, ବର୍ମ, ହିଂସା ଏଇଟା ଗୁଡ଼ାକ ଅଛି, ସେଟା କରୁଛୁ।
ଆମେ ଗୋଟେ ମନ୍ଦିର କରିକି ଖାଲି ମନ୍ଦିରକୁ ଆସିକି ପୂଜା କରିକି ସ୍ୱାମୀଙ୍କ ଉପରେ ଖାଲି ଆମର ୱିଶ୍ ପୁରା କରିବା ପାଇଁ ସ୍ୱାମୀଙ୍କ ପାଖକୁ ଆସିବା କଥା ନୁହଁ, ବରଂ ଆମେ ମନ୍ଦିର ନ ବି ଆସିକି ଆମେ ଯଦି ସେବା କରିପାରୁଛେ, ନିଜ ଭିତରେ କିଛି ଚେଞ୍ଜେସ୍ ଆଣିପାରୁଛେ, ଆମେ ଯଦି ନିଜ ଭିତରେ ସାଧନା, ସ୍ୱାମୀ ସବୁବେଳେ କୁହନ୍ତି ନିଜ ଭିତରେ କେମିତି ସାଧନା କରିବ, ସେଇଟା ଯଦି ଆମେ କରିପାରୁଛେ, ନିଜ ଭିତରେ କିଛି ଡେଭଲପମେଣ୍ଟ ଆଣିପାରୁଛେ, ସେଇଟା ବହୁତ ଖୁସିର ବିଷୟ।
କଳାହାଣ୍ଡି କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।